ବିଗୁଲ୍ ଟିଭିର ପ୍ରଭାବ-ଗର୍ଭବତୀଙ୍କୁ ଭୁଲ ପ୍ରେସକ୍ରିପସନ ଦେବାର ଘଟଣା ଥି ସୋଭା କେୟାର ବିରୋଧନେ ଓଏଚଆରସି ନେ ମାମଲା ରୁଜୁ। ସୋଭା କେୟାର ହସ୍ପିଟାଲ ବିରୋଧନେ ଏନ୍ତା ଗୁରୁତର ଅଭିଯୋଗ ହେଇଛେ। ଇ ହସ୍ପିଟାଲର ଭୁଲ ଡିସଚାର୍ଜ ଲାଗି ଜଣେ ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିବାର ଅଭିଯୋଗ ଆସିଛେ। ମନମୁଣ୍ଡା ଥାନାର ଗୋହିପିଟା ଗାଁର କିରଣ ନାୟକ ନାଁର ମହିଳାଙ୍କୁ ଡିସେମ୍ବର 2 ତାରିଖନେ ପ୍ରସବ ଯନ୍ତ୍ରଣା ଲାଗି ସୋନପୁରର ସୋଭା କେୟାର ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କର ଗର୍ଭନୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ମା ଆର୍ ଶିଶୁ ଦୁହେଁ ସୁସ୍ଥ ଥିଲେ। ଡିସେମ୍ବର 6 ତାରିଖନେ ମହିଳାଙ୍କର ସ୍ୱାମୀ ଶତ୍ରୁଘ୍ନ ସାହୁ ପୋଲିସନେ ଅଭିଯୋଗ କରିଛନ୍ ଯେ ଡାକ୍ତରକୁ ଡିସଚାର୍ଜ ସ୍ଲିପ୍ ମାଗବାର ପରେ କର୍ତ୍ତୃପକ୍ଷ ତାହାକୁ ପ୍ରାୟ 2 ଘଣ୍ଟା ଧରିକରି ହଇରାଣ କରିଥିଲେ। ଡିସଚାର୍ଜ ସ୍ଲିପ୍ ନାଇଁ ଦେବାନୁ ସେ ହତାଶ ହେଇକରି ହସ୍ପିଟାଲନୁ ଘରକେ ପଲେଇଥିଲେ। ତାର ଆର ଦିନ ଫେର୍ ଥରେ ଡିସଚାର୍ଜ ସ୍ଲିପ୍ ନେବାର୍କେ ଯାଇଥିଲେ। 2 ଘଣ୍ଟା ଅପେକ୍ଷା କରବାର ପରେ ତାହାକୁ କଣ୍ଟାମାଲ ଥାନା ଖଲିଆପାଲି ଗାଁର ମହିଳାଙ୍କର ଡିସଚାର୍ଜ ସ୍ଲିପ୍ ଦେଇଥିଲେ। ଭୁଲ ଡିସଚାର୍ଜ ସ୍ଲିପ୍ର ଔଷଧ ଖାଇବାର ପରେ ଜିନାନାଙ୍କର ସମସ୍ୟା ମୂଳ ହେଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାର୍କେ ଲାଗିଥିଲା। ଦେହ ଖରାପ ହେଉଥିବାର ଦେଖିକରି ମହିଳାଙ୍କୁ ଫେର୍ ଥରେ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ବଲାଙ୍ଗୀରକେ ନେଇଥିଲେ ଆର୍ ଭିନ୍ନ ଭିନ୍ନ ଔଷଧ ଆଣିଥିଲେ। ନର୍ସିଂହୋମକେ ଯାଇକରି କହିଥିଲେ ଯେ ଡିସଚାର୍ଜ ସ୍ଲିପ୍ ଥି ଭୁଲ ଲାଗି ଭୁଲ ଔଷଧ ଖାଇକରି ସ୍ୱାସ୍ଥ୍ୟ ଖରାପ ହେବାନୁ ଅଯଥାନେ 25,000 ଟଙ୍କା ଖର୍ଚ୍ଚ ହେଇଛି। ମହିଳାଙ୍କର ସ୍ୱାମୀ ଅଭିଯୋଗ କରିଥିଲେ ଯେ ଆଜ ତକ୍ କେନ୍ସି ସମାଧାନ ହେଇ ନିପାରି। ଇତାର ବିରୋଧନେ ଜଣେ ସାମାଜିକ କର୍ମୀ ଓଏଚଆରସି ଥି ମାମଲା ଦାୟର କରିଛନ୍। ଓଏଚଆରସି ମାମଲାକେ ପଞ୍ଜୀକରଣ ବି କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ୍ ଟିଭି।